ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ହେବାକୁ ଥିବା ଗଣେଶ ଚତୁର୍ଥୀ ପାଇଁ ଆମେ ଗ୍ରାମର ସବୁ ଯୁବକ ଏକାଠି ହୋଇ, ଦେଖନ୍ତୁ, ରାତି ପ୍ରାୟ 11ଟା 12ଟା ବାଜିଲାଣି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଯେହେତୁ କାଲି ଗଣେଶ ପୂଜା ଅଛି, ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ଡେକୋରେଟ୍ ଚାଲିଛି ଆଉ ପ୍ରାୟ ସବୁଆଡ଼େ ଗଣେଶ ପୂଜା ହେଉଛି। ଗଣେଶ ପୂଜାକୁ ବହୁତ ଧୁମଧାମରେ ପାଳୁଛନ୍ତି ଆଉ ଗଣେଶ ଆସୁଛନ୍ତି ଆଉ ସବୁ ଯୁବକ ଭାଇମାନଙ୍କର, ଛୋଟ ପିଲାମାନଙ୍କର ବହୁତ ଖୁସି କଥା ନ କହିଲେ ଚଳେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ସବୁ ଡେକୋରେଟ୍ ପାଇଁ ଲାଗି ପଡ଼ିଛୁ ଆଉ ବହୁତ ଜୋର ନିଦ ଲାଗିଲାଣି, ତଥାପି କାମ ସରୁନି ଏପର୍ଯ୍ୟନ୍ତ। ଏସବୁ ଖୋଳାଖୋଳି, ପୋତାପୋତି ସବୁ ଚାଲିଛି ଆଉ ତ କାମ ସାରିବାକୁ ପଡ଼ିବ। ଚାଲିଛି କାମ। ପ୍ରାୟ ସବୁ ଜାଗାରେ, ଯେଉଁ ଜାଗାରେ ବି ଗଣେଶ ପୂଜା ହେଉଛି, ସମସ୍ତେ ଆଜି ସେଠି କିଛି କିଛି କାମ କରୁଥିବେ, କାରଣ ସମସ୍ତଙ୍କର ପ୍ରାୟ କାମ ବାକି ରହିଯାଇଥିବ। ଆମର ବି କାମ ବାକି ରହିଯାଇଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଚାଲିଛି। ମୁଣ୍ଡ କାମ କରୁନି କ'ଣ କେମିତି ହେବ ବୋଲି। ଆଉ ଏ ତ ହାଲକା ଫୁଲକା ଡେକୋରେଟ୍, ଯେହେତୁ ଗାଁରେ ଆମେ କରୁଛୁ ପୂଜା, ତ ଆମେ ଆଉ ନିଜେ ନିଜେ ଯାହା ଯେମିତି କରୁଛୁ। ଆଉ ଆପଣମାନେ ଦେଖନ୍ତୁ ତ, ଯେମିତି ଗୋଟେ ପୂଜା ହୁଏ ସେମିତି ହେଉଛି, କିନ୍ତୁ ସବୁ ଭାଇମାନଙ୍କର ଆଉ ଛୋଟ ଭାଇ ସମସ୍ତଙ୍କର ଗୋଟେ ଏକତା ଅଛି ଆଉ ସମସ୍ତେ ଏକାଠି ହୋଇ ପୂଜାଟିକୁ କେମିତି ସୁଚାରୁ ରୂପେ କରିବୁ, ସେଥିପାଇଁ ଚାଲିଛି ଦେଖନ୍ତୁ ଆୟୋଜନ। ଆଉ ସମସ୍ତେ କହିଛନ୍ତି ଆଉ ଏଥିରେ ବେଶୀ ଅବଦାନ ଅଛି ଦୀପୁନା। ଦେଖନ୍ତୁ, ଦୀପୁନା ମୋତେ ବାର ବାର ଫୋନ୍ କରୁଛି, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ ଡ୍ୟୁଟି ଯାଇଥିଲି, ଏବେ ଡ୍ୟୁଟିରୁ ଆସିକି ଆସିଛି। ତ ଦୀପୁନା ମୋତେ ବସେଇ ବାର ବାର ଫୋନ୍ ମାରୁଛି, ଭାଇ ଆସ, ଭାଇ ଆସ ଜଲ୍ଦି, ତମେ ନ ଆସିଲେ କିଛି ହେବନି। ତ ଏଠି ଦେଖନ୍ତୁ, ଚିକୁନ ବି ଆସିଛି, ସୋନୁ, ଏଠି ଜୁଜୁ, ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏଠି ମିଥୁନ, ତା ଦେହ ଖରାପ ଥିଲେ ବି ପ୍ରଭୁ ଗଣେଶ ତାକୁ ଭଲ କରନ୍ତୁ, ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ସାହସ ଦିଅନ୍ତୁ ଆଉ ଦୀର୍ଘାୟୁ ହଉ। ଆଉ ସେ ଏମିତି ସବୁ ବର୍ଷ ଭଳି ଏମିତି ଗଣେଶ ପୂଜାରେ ଆମ ସହିତ ସାମିଲ ହଉ, ହେଲ୍ପ କରୁ। ଆଉ ବହୁତ ବଡ଼ ବିପଦଟି ତାର ଥିଲା ଆଉ ସେ ବିପଦରୁ ବର୍ତ୍ତମାନ ମୁକ୍ତ ହେଇଛି। ପ୍ରଭୁ ତାକୁ ବିପଦରୁ ମୁକ୍ତ କରିଛନ୍ତି। ଆଉ ଦେଖନ୍ତୁ, ଏ ଆମର ବିଜୁ ସାର୍ ଆଇଡ଼ିଆ ଦେଉଛନ୍ତି କେମିତି କ'ଣ ହେବ ବୋଲି। ଆଉ ଦାଦା ଆସିଯାଇଛି, ଦେଖନ୍ତୁ ଚିକୁନୁ, ସେ ଖୁସିରେ ଟିକେ ଡେଇଁ ଦେଉଛି। ହଁ, ସକାଳ ପାଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ସକାଳ ପାଇଯାଇଛି। ଏଠି କ'ଣ ହେଇଛି? ୟଙ୍ଗଷ୍ଟାର କ୍ଲବ୍, ୟଙ୍ଗଷ୍ଟାର କ୍ଲବ୍ର ସଦସ୍ୟମାନେ ଦେଖନ୍ତୁ ଅଛନ୍ତି। ଆପଣମାନଙ୍କୁ ଫୁଲ୍ ପିକ୍ଚରଟା ଦେଖାଉଛୁ। ହଁ, ଯାହାହେଲେ ବି ଛୋଟ ବଡ଼ ହଉ ପଛିକା, ଛୋଟିଆ ଗାଁଟେ ହେଲେ କାହିଁକି, ଦେଖନ୍ତୁ, ଏସବୁ ପୂଜାପୂଜିର ହାଲକା ଫୁଲକା ଡେକୋରେଟ୍ ହେଇ ଗୋଟେ କରୁଛୁ। ଆଉ ଆମ ମନରେ ଗୋଟେ ଆଗ୍ରହ ଅଛି, ଆମେ ଗଣେଶ ପୂଜା କରିବା, ସମସ୍ତେ କରୁଛନ୍ତି, ସେଥିପାଇଁ ଆମେ କରୁଛୁ। ଦେଖନ୍ତୁ, ଏଠି ବାବୁନି ଆସିଯାଇଛି, ଆମର ଛୋଟ ପିଲା। ଏଠି ଦେଖନ୍ତୁ, ସବୁ ସଜାସଜି ଲାଗି ପଡ଼ିଛନ୍ତି ଆଉ ଏମିତି ଚାଲିଛି ଆମ ଗାଁର ପୂଜା। ଆଉ ଏଠି ଗଣେଶ ଆମର ପୂଜା ପାଇବେ। ଦେଖନ୍ତୁ, ଏବେ ସୁଦ୍ଧା ବି କାମ ଚାଲିଛି। ଏଠି ବିଜୁ କ'ଣ ଗୋଟେ ନେଇକି ଗଲେଣି, କ'ଣ ଗୋଟେ କାଟାକୁଟି ଓ ବାଉଁଶଟା ଯେଉଁ ବାହାରିଥିଲା ସେଇଟା କାଟିବେ। ଦେଖନ୍ତୁ, ଏସବୁ ଆମ ଗାଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯୁବକ ଭାଇମାନେ ସବୁ ଏକତା ଯେହେତୁ ଅଛନ୍ତି ଏକାଠି, ସବୁ ସାମିଲ ହେଇକି ପୂଜାଟି କରୁଛନ୍ତି। କ୍ଲବ୍ ତରଫରୁ ହେଉଛି ପୂଜାଟି। ଆଉ ଦେଖନ୍ତୁ।
ଡେକୋରେଟ୍ କିଛି ବାକି ରହିଛି, ଡେକୋରେଟ୍ ବର୍ତ୍ତମାନ ଚାଲିଛି। ପ୍ରାୟ 9ଟା ବାଜିଗଲାଣି ସକାଳ। ଆମର ପୂଜା ପ୍ରାୟ ସେଇ 12:30 1 ବେଳକୁ ନନା ଆସିବେ, ପୂଜା ହେବ। ସେଥିପାଇଁ ଆମର କାମ ବି ଏବେ ଧୀରେ ଧୀରେ ଚାଲିଛି। ଆଉ ଆପଣମାନେ କେମିତି କ'ଣ ଆପଣଙ୍କ ଆଡ଼େ ପୂଜା କରୁଛନ୍ତି, କେମିତି କ'ଣ ଡେକୋରେଟ୍ କରିଛନ୍ତି, ଆପଣ ଆମକୁ ଭିଡ଼ିଓ ମାଧ୍ୟମରେ ଦେଖାଇଲେ ଆମେ ବି ଦେଖିବୁ। ଆଉ ଦେଖନ୍ତୁ, ଚାଲିଛି, ପୂଜାପୂଜି ଚାଲିଛି। ଆଉ ଏଠି ଆମର ନେଳିଆ ଦାଦା ଶ୍ରୀନିବାସ ମହାନ୍ତି, ମ୍ୟାନେଜର ପୂଜା କମିଟିର, ବହୁତ ଅବଦାନ ଅଛି। ଆଉ ଦେଖନ୍ତୁ, ଏଠି ଆମର ଭଉଣୀ ଆଉ ମାନେ ସବୁ ଆସିଛନ୍ତି। ଏମାନେ ବି କିଛି କିଛି ଆମକୁ ହେଲ୍ପ କରୁଛନ୍ତି। ଛୋଟ ପିଲାମାନେ ବି ଅଛନ୍ତି। ଦେଖନ୍ତୁ, ସକାଳ ଡେକୋରେଟ୍ ପାଇଁ ଏମାନେ ବି ହେଲ୍ପ କରୁଛନ୍ତି। ଦେଖନ୍ତୁ, ଏଠି ସବୁ ଆସିକି କରୁଛନ୍ତି। ଆଉ ଏସବୁ ଡେକୋରେଟ୍ ଚାଲିଛି ବର୍ତ୍ତମାନ। ଆପଣମାନଙ୍କୁ ପୁଣି ପୂଜା ଟାଇମ୍ର ଦୃଶ୍ୟକୁ ଆମେ ଦେଖେଇବୁ। ବର୍ତ୍ତମାନ ତ ପୂଜା ହେଇନି, ଖାଲି ହାଲକା ଫୁଲକା ଡେକୋରେଟ୍ ଚାଲିଛି। ଆମେ ତାକୁ ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ଦୀପୁନା 2ଟାରେ ଶୋଇଛି। ଏଇ 4ଟା ବେଳକୁ ପୁଣି ଉଠିକି ପୁଣି ଲାଗିଛି କାମରେ। ମୁଁ କାଲି ରାତିରେ ମୋତେ ନିଦ ଜୋର ଲାଗିଲା, ମୁଁ ପଳେଇ ଆସିଲି। ତ ମୋତେ ଫୋନ୍ କରି କହୁଛି, ତୁମେ ଠକିଦେଲ, ପଳେଇଲ। ତ ମୋତେ ନିଦ ଜୋର ଲାଗୁଛି, ନ ଶୋଇଲେ ମୋ ଆଖି ବିନ୍ଧିଲା କାଲି, ତ ମୁଁ ବାଧ୍ୟ ହେଲି ଆସିକି ଶୋଇବା ପାଇଁ। ଦେଖନ୍ତୁ, ଏଠି ଆମର ଗାଁର ଝିଅମାନେ, ଭଉଣୀ, ସେମାନେ ସବୁ ଏକାଠି ହେଇ, ଦେଖନ୍ତୁ ଛୋଟ ପିଲା, ସମସ୍ତଙ୍କର ଆଗ୍ରହ ଅଛି। ହଉ, ରହୁଛି ସାଙ୍ଗମାନେ, ପୁଣି ପୂଜା ଟାଇମ୍ରେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।